ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରୁ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବ୍ୟାପିଛି, ଯାହାର ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ବର୍ଷା ପରେ ପରେ ଆସନ୍ତାକାଲି ରାତିଠାରୁ ଥଣ୍ଡାର ପରିମାଣ ହଠାତ୍ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଏତେ ମାତ୍ରାରେ ଶୀତର ଲହରୀ ଖେଳିବ ଆଗକୁ କି ବରଫ ବର୍ଷା ହେଲା ପରି ଅନୁଭୂତି ମଧ୍ୟ ହେବ। ତ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ରାତି ପର୍ଯ୍ୟନ୍ତ କେତେ ବର୍ଷା ହେବାର ସମ୍ଭାବନା ଅଛି ଆଉ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଥଣ୍ଡା ପଡ଼ିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ, ଏଇଥିପାଇଁ କି ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଯାହା କିଛି ଖବର ଆସୁଛି କି ଆସନ୍ତାକାଲି ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବ। କେଉଁ କେଉଁ ଜିଲ୍ଲାମାନଙ୍କରେ? ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଆଉ ଉତ୍ତର ଉପକୂଳ ବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବ। ତା ଛଡ଼ା ସେମିତି କିଛି କିଛି ଜିଲ୍ଲାମାନଙ୍କରେ, ବେଶୀ ଜିଲ୍ଲା ନୁହେଁ, ପାଖାପାଖି 4ରୁ 5ଟି ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଅଧିକ ନୁହେଁ। ଓକେ, କେଉଁ ଜିଲ୍ଲାମାନଙ୍କରେ? କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ବର୍ଷାର ପରିମାଣ ଏତେ ମାତ୍ରାରେ ରହିବ ନାହିଁ କି ଅଧିକ କିଛି ଅସୁବିଧା ହେବ। କିନ୍ତୁ ଅସୁବିଧାଟି କ'ଣ ହେଇପାରେ ନା ଆସନ୍ତାକାଲି ରାତି ପାଖରୁ ଥଣ୍ଡାର ପରିମାଣ ହଠାତ୍ ପୁଣି ବୃଦ୍ଧି ପାଇବ। ପୁଣି ମାନେ କ'ଣ ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଯେତେବେଳେ ବର୍ଷା, ଲଘୁଚାପ ବର୍ଷା ଛାଡ଼ିଲା, ହଠାତ୍ ଥଣ୍ଡା ପଡ଼ିଲା ଆଉ ପାରଦ ପାଖାପାଖି 9 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖସି ଆସିଲା। ଦାରିଙ୍ଗବାଡ଼ି ହେଉ, ସୋନପୁର ହେଉ, ଏସବୁ ଜାଗାମାନଙ୍କରେ ପାରଦ ହଠାତ୍ ଖସିଲା। 11ଟି ପାଖାପାଖି ଜିଲ୍ଲାମାନଙ୍କରେ 10 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସି ଆସିଲା। ସେମିତି ଆସନ୍ତାକାଲି ରାତି ପାଖରୁ ହଠାତ୍ ପାରଦ କମିବ, ତା ମାନେ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିବାର ମଧ୍ୟ ସମ୍ଭାବନା ଅଛି। ଆଉ ହଠାତ୍ ଏତେ ପାରଦ ଖସିଲା ମାନେ ଆପଣମାନେ ଜାଣିପାରୁଥିବେ କି ପୁଣି ଥଣ୍ଡାର ପରିମାଣ ହଠାତ୍ ବୃଦ୍ଧି ପାଇବ, ଧୀରେ ଧୀରେ ଆଗକୁ ବଢ଼ିକି ଚାଲିବ, କମିବାର ସମ୍ଭାବନା ଆସନ୍ତା 2 ମାସ ପର୍ଯ୍ୟନ୍ତ ନାହିଁ। ତା ମାନେ ଡିସେମ୍ବର ଆଉ ଜାନୁଆରୀ ମାସରେ ଏତେ ମାତ୍ରାରେ ଥଣ୍ଡା ଅନୁଭୂତି ହେବ କି ବରଫ ପଡ଼ିଲା ଭଳିଆ ଅନୁଭବ ହେବ। ଏଇଥିପାଇଁ ଲା ନିନା ପ୍ରଭାବରେ ହେଉ କିମ୍ବା ଏଲନିନା ପ୍ରଭାବରେ ହେଉ, ଯାହା ବି ଆପଣମାନେ ଭାବିପାରନ୍ତି, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଏ ବର୍ଷ ମାନେ 2020 ମସିହାର ଶୀତର ପରିମାଣ ସବୁଠାରୁ ଅଧିକ ରହିବ ଆମ ଓଡ଼ିଶାରେ। ଆଉ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ସତରେ ବରଫ ପଡ଼ିଲା ଭଳିଆ ଅନୁଭୂତି ହେବ? ଫୁଲବାଣୀ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ିକୁ, ସେଇ ଦାରିଙ୍ଗବାଡ଼ି ଫୁଲବାଣୀ ଜିଲ୍ଲାରେ ଫୁଲବାଣୀ ହେଉ କିମ୍ବା କୋରାପୁଟ ହେଉ, ସୋନପୁର ହେଉ, କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ, ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରାରେ ରହିବ। ତା ଛଡ଼ା ଅନ୍ୟାନ୍ୟ ଯେତିକି ବି ଉପକୂଳବର୍ତ୍ତୀ ଜିଲ୍ଲା ରହିଲେ, ସେଠି ବି ମଧ୍ୟ ଭଲ ଥଣ୍ଡା ଅନୁଭୂତି ହେବ। ଓକେ, ତା ଛଡ଼ା ଆଗକୁ ୱେଦର ଡିପାର୍ଟମେଣ୍ଟର ଆଉ କ'ଣ ଫୋରକାଷ୍ଟ ରହୁଛି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।